ଆସନ୍ତାକାଲିଠାରୁ କଟକରେ ଆରମ୍ଭ ହେବ ଐତିହାସିକ ବାଲିଯାତ୍ରା ଏବଂ ବାଲିଯାତ୍ରା ପାଇଁ ଅନେକ ଆୟୋଜନ କରିଛି ଜିଲ୍ଲା ପ୍ରଶାସନ। ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ ଗୋଟିଏ ବାଲୁକା କଳା ଏଠି ପ୍ରଦର୍ଶନ କରିଛନ୍ତି ଏବଂ 25,000 ଦୀପରେ ତିଆରି ହୋଇଛି ଏହି ବାଲୁକା ଶିଳ୍ପୀ। ଆମେ କଥା ହେବା, ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ଆମ ସହିତ ଅଛନ୍ତି ସୁଦର୍ଶନ ପଟ୍ଟନାୟକ, ଆମେ ତାଙ୍କ ସହିତ କଥା ହେବା। ପ୍ରଥମେ ତ ଆପଣଙ୍କୁ ସ୍ୱାଗତ କରୁଛି ସୁଦର୍ଶନ ବାବୁ। ଆପଣ ବାଲିଯାତ୍ରାରେ ଆସିକି ବାଲିର ଏଇଭଳି କଳା ପ୍ରଦର୍ଶନ କରିଛନ୍ତି, ଅନେକ ଜାଗାରେ ଆପଣ ତ ବିଶ୍ୱ ସାରା କରିଛନ୍ତି, ଏହା କେତେ ଭିନ୍ନ ଏବଂ ଆପଣ ରେକର୍ଡ ପାଇଁ ଗୋଟିଏ କରିଛନ୍ତି, ଯଦି ରେକର୍ଡ ହେବ 25,000 ଦୀପ ଦେଇଛନ୍ତି ଏଥିରେ।
ନାଇଁ, ବାଲିଯାତ୍ରା ତ ସାରା ବିଶ୍ୱ ପାଇଁ, ବିଶ୍ୱରେ ପ୍ରସିଦ୍ଧ। ତେଣୁକରି ଆମ ପାଇଁ ଆମ ଗର୍ବ ଏବଂ ଗୌରବ। ନିଶ୍ଚିତ ଭାବରେ 2 ବର୍ଷ କୋଭିଡ଼ ପରେ ବାଲିଯାତ୍ରା କରାଯାଉଛି ଏବଂ ବିଶେଷ କରି ପ୍ରଶାସନ ତରଫରୁ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି ଯେ କିଛି ନୂତନତ୍ୱ ଜିନିଷ ଏଠି ଦେଖିବାକୁ ପାଇବେ। ଏବଂ ସ୍ପେଶାଲି ଆମେ ଏଇ ଯେଉଁ ସ୍କଲ୍ପଚରଟି କ୍ରିଏଟ୍ କରିଛୁ, ଏଇଟା ଫର୍ଷ୍ଟ ଟାଇମ୍ ୱାର୍ଲଡରେ ଏ ଟାଇପ୍ର ଗୋଟେ ଇନଷ୍ଟଲେସନ୍ କରାଯାଇଛି, ମାନେ ବୋଇତକୁ ନେଇକି, ଯେଉଁଥିରେ କି 25,500 ଦିଆକୁ, ଯେଉଁ ମଡ଼ର ଦିଆ ଅଛି, ତାକୁ ଇନଷ୍ଟଲ୍ କରାଯାଇଛି ସ୍ୟାଣ୍ଡ ସହିତ ଏବଂ 68 ଫିଟ୍ର ଲଙ୍ଗ୍ ଅଛି ଏବଂ ତା ସହିତ 42 ଫିଟ୍ର ୱାଇଡ୍ ଅଛି। ତ ଆମେ ଲିମ୍କା ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼କୁ ଆମେ ଅଫିସିଆଲି ରିକ୍ୱେଷ୍ଟ କରିଥିଲୁ, ସେମାନେ ଆମକୁ ଅଫିସିଆଲି ପରମିସନ୍ ଦେଇଛନ୍ତି ଆଟେମ୍ପ୍ଟ କରିବା ପାଇଁ। ତ ଏଇଟା ଗୋଟେ ଆଟେମ୍ପ୍ଟ, ବଟ୍ ଆଜ୍ ପର୍ ଦି ଆର୍ଟ ସବୁବେଳେ ସମସ୍ତେ ବାଲିରେ ଆର୍ଟ ଦେଖୁଥିଲେ, ବଟ୍ ତା ସହିତ ଆହୁରି କିଛି ଡିଫରେଣ୍ଟ ୱେରେ କରିବା ପାଇଁ ଆମେ ଇନଷ୍ଟଲେସନ୍ କରିଛୁ। ଏବଂ ମୋ ସହିତ ପ୍ରାୟ 20 ଜଣ ଷ୍ଟୁଡେଣ୍ଟ ଆମ ସ୍କୁଲର ଲାଷ୍ଟ 3 ଡେଜ୍ ହେଲାଣି ସ୍କଲ୍ପଚର କରାହେଇଛି। ତ ଏଠି
ଏ ସ୍କଲ୍ପଚର କ'ଣ ପାଇଁ କଲେ ଆପଣ, ମାନେ କାହିଁକି, କ'ଣ ମେସେଜ ଦେବାକୁ ଚାହୁଁଛନ୍ତି? ଏବଂ ବାଲିଯାତ୍ରାରେ ଏଇଭଳି ବାଲିଯାତ୍ରାର ଗେଟ୍ ଆମେ ଦେଖୁଛୁ ଯାହା ଯେମିତି ହେଇଛି ସେଇଭଳି ଆପଣ କରିଛନ୍ତି।
ନାଇଁ, ଦେଖନ୍ତୁ, ବାଲିଯାତ୍ରା ଆମର ଯେଉଁ ପୌରାଣିକ ତଥ୍ୟ ଅଛି, ତାର ସବୁଠୁ ମୁଖ୍ୟ ହେଉଛି ବୋଇତ ବନ୍ଦାଣ। ତେଣୁ ଆମ ପରମ୍ପରାକୁ ଆମେ ଯଦି ଉତ୍ସାହିତ କେମିତି କରିବା, ଯେଉଁ ପିଲାମାନେ ଯେଉଁମାନେ ବି ଏଠିକି ଆସିବେ, ସେମାନେ ଏଠୁ ଦେଖିପାରିବେ ଯେ ଆମର ଯେଉଁ ବାଲିଯାତ୍ରାର ମହତ୍ତ୍ୱଟା କେଉଁଥିପାଇଁ। ଏବଂ ସ୍ପେଶାଲି ଆପଣ ଦେଖିଥିବେ ଯେ ବାଲିଯାତ୍ରା କହିଲେ ସବୁଠୁ ବଡ଼ ହେଲା ଯେ ଆମର ଯେଉଁ ବୋଟ୍। ଆଉ ସେଇଥିପାଇଁ ମୁଁ ଚାହିଁଲି ଯେ ଆମେ ୱାର୍ଲଡ ରେକର୍ଡ ଯେଉଁ ଆମେ ରିକ୍ୱେଷ୍ଟ ବି କରିଛୁ, ଓନ୍ଲି ସେଇ ୱେରେ କରିଛୁ ଯେ ଏଇଟା ବିଶ୍ୱର ସବୁଠାରୁ ବଡ଼ ଡଙ୍ଗା ଯେଉଁଟାକି ବାଲିରେ ତିଆରି କରାଯାଇଛି, ଆଉ ଆମ ଟ୍ରାଡିସନ୍ କ'ଣ ଥିଲା ଏବଂ କେଉଁ ଟ୍ରାଡିସନ୍ରେ ଆମେ କରିଛୁ, ତ ତାର ଗୋଟେ ଡିଫରେଣ୍ଟ କରାଯାଇଛି।
ସାର୍, ଆଉ ଗୋଟେ କଥା, ବାଲିଯାତ୍ରା ଆପଣ ତ ଅନେକ ଜାଗାରେ ସ୍କଲ୍ପଚର କରିଛନ୍ତି, ଆମେ ସ୍ୟାଣ୍ଡ ଆର୍ଟ କରିଛନ୍ତି, କିନ୍ତୁ ଏଠି କରିବା କେତେ ଡିଫରେଣ୍ଟ ଭାବୁଛନ୍ତି ବାଲିଯାତ୍ରାରେ? ଏବଂ ଲୋକ ଲକ୍ଷ ଲକ୍ଷ ଲୋକ ଆସିକି ଯେତେବେଳେ ଆପଣ ଦେଖୁଛନ୍ତି ଏବଂ ଆପଣ କେମିତି ଫିଲ୍ କରୁଛନ୍ତି ବାଲିଯାତ୍ରାରେ ଆପଣ ପାର୍ଟିସିପେଟ୍ କରିକି?
ନାଇଁ, ମୋ ପାଇଁ ବହୁତ ଗୌରବର ବିଷୟ ଯେ ଆଜ୍ ଆନ୍ ଆର୍ଟିଷ୍ଟ, କାହିଁକି ନା ବାଲିଯାତ୍ରା ଆଉ ବାଲି, ମୁଁ ବାଲୁକା ଶିଳ୍ପୀ, ତେଣୁକରି ବହୁତ ସାମଞ୍ଜସ୍ୟ। ମୁଁ ଆଜି ପର୍ଯ୍ୟନ୍ତ କେବେ ନିଜେ ଏତେ ବଡ଼ ସ୍କଲ୍ପଚର ବାଲିଯାତ୍ରାରେ କେବେ ବି କରିନଥିଲି, କିନ୍ତୁ ସ୍ପେଶାଲି ଏଥରକ ପ୍ରଶାସନ ତରଫରୁ ବହୁତ ମୋତେ ଅନୁରୋଧ କରାଗଲା ଯେ 2 ବର୍ଷ କୋଭିଡ଼ ପରେ ଆମେ ବାଲିଯାତ୍ରା କରୁଛୁ ଏବଂ ୱାଣ୍ଟ ସମଥିଙ୍ଗ ଗୋଟେ ଡିଫରେଣ୍ଟ ଶୋକେସ୍ କରିବା ପାଇଁ। ତେଣୁକରି ମୋର ସବୁବେଳେ ଇଚ୍ଛା ଯେ ଯଦି ଆମେ କିଛି କରିବା, ନୂତନତ୍ୱ ଭାବରେ କିଛି କ୍ରିଏଟ୍ କରିପାରିବା, କାହିଁକିନା ସ୍ୟାଣ୍ଡ ଆର୍ଟ ସବୁବେଳେ ସମସ୍ତେ ଦେଖୁଛନ୍ତି। ତ ଏଇଠି ନିଶ୍ଚିନ୍ତ ଆପଣ ଦେଖିଥିବେ ଯେ ଏଇ ଯେଉଁ ଇନଷ୍ଟଲେସନରେ ପ୍ରତ୍ୟେକଟି ଗୋଟେ ଗୋଟେ ଦୀପ, ତା ଦେହରେ କଲର୍ ସ୍ୟାଣ୍ଡ ଦିଆଯାଇଛି ୟୁଜ୍ କରାହେଇକିରି ଏବଂ ତାକୁ ଗୋଟେ ଇଫେକ୍ଟ କ୍ରିଏଟ୍ କରାଯାଇଛି ଯେ ମାଟିର ଦୀପକୁ କେମିତି ଭାବରେ ଆମେ ଡେକୋରେଟିଭ୍ ୱେରେ ତାକୁ ୟୁଜ୍ କରିଛୁ।
କେତେ ହାଇଟ୍ କେତେ ରହିଛି, ୱିଡ୍ଥଟା?
ହାଇଟ୍ ଅଛି 25 ଫିଟ୍ ହାଇଟ୍ ଅଛି, ଆଉ ୟାର 68 ଫିଟ୍ ଅଛି ଲଙ୍ଗ, ଆଉ 42 ଫିଟ୍ ଅଛି ୱାଇଡ୍।
ସାର୍, ଏଇଟା ଆମେ କହିପାରିବା ଗୋଟେ ସବୁଠାରୁ ଲାର୍ଜେଷ୍ଟ ସ୍ୟାଣ୍ଡ।
ଏଇଟା ୱାର୍ଲଡର ସବୁଠୁ ବଡ଼ ସ୍ୟାଣ୍ଡ ଆଉ ଦୀପର ଦିଆବିଲି, ଏଇଟା ତ କନଫର୍ମ, ମୁଁ ତ କ୍ଲେମ୍ କରୁଛି। ହଁ, କାହିଁକିନା ଆପଣ ବି ନେଟ୍ରେ ଦେଖିପାରିବେ, ପୃଥିବୀରେ କୌଣସି ଜାଗାରେ ଏତେ ବଡ଼ ବୋଟ୍ ସ୍ୟାଣ୍ଡ ଆଉ ଦିଆରେ ଆପଣ ପାଇବେ ନାହିଁ। ରେକର୍ଡ ସେଇଠି କୁହାଯାଏ ଯେଉଁଠି ତାର କେହି ଚ୍ୟାଲେଞ୍ଜ କରିନଥାନ୍ତି। ତ ଆମେ
ହୋପଫୁଲ୍ ଏଇଟା ଲିମ୍କା ବୁକ୍ ଅଫ୍ ରେକର୍ଡସ ସ୍ଥାନ ପାଇବ।
ଦେଖନ୍ତୁ, ମୋର ଅଲରେଡ଼ି 24 ରେକର୍ଡସ୍ ଅଛି ଲିମ୍କା ବୁକ୍ରେ, ଅଲରେଡ଼ି ମୋର ଗିନିଜ୍ ରେକର୍ଡରେ ଅଛି, ପ୍ରାୟ 8ଟା 10ଟା ପାଖାପାଖି ୱାର୍ଲଡ ରେକର୍ଡସ୍ ଅଛି।
ଏଇଟା ରହିବ ସାର୍?
ନିଶ୍ଚିତ ଭାବରେ ରେକର୍ଡରେ ସ୍ଥାନ ପାଇବ ବୋଲି ମୋର ପୁରା ଆଶା, କାହିଁକି ନା ସାରା ପୃଥିବୀରେ କୌଣସି ଜାଗାରେ ଏଇ ଟାଇପ୍ର ଦୀପ ଆଉ ବାଲିକୁ ନେଇକରି ଆର୍ଟ ଆଜି ପର୍ଯ୍ୟନ୍ତ ହେଇନି। ତେଣୁକରି ସେମାନେ ଆମକୁ ସେଥିପାଇଁ ହିଁ ପରମିସନ୍ ଦେଇଛନ୍ତି। ଅଦରୱାଇଜ୍ ସ୍ୟାଣ୍ଡରେ ବହୁତ ବଡ଼ ବଡ଼ ସ୍କଲ୍ପଚର୍ସ ଅଛି, ବଟ୍ ଏଇ ଟାଇପ୍ର ଇନଷ୍ଟଲ୍ ଆର୍ଟର ଆଜି ପର୍ଯ୍ୟନ୍ତ ସାରା ପୃଥିବୀରେ କୌଣସି ଜାଗାରେ ହେଇନି। ଆମେ ପୁରା କନଫର୍ମ ଯେ ଏହା ବିଶ୍ୱ ରେକର୍ଡରେ ସ୍ଥାନ ପାଇବ ଏବଂ ଆମର ଯେଉଁ ଐତିହ୍ୟ ପରମ୍ପରାକୁ କେମିତି ଭାବରେ ସ୍ପେଶାଲି ଯେଉଁ ଆମର ଡଙ୍ଗା ସହିତ ଦୀପକୁ ଇଏ କରାଯାଏ, ତ ସେଇ କନସେପ୍ଟରେ ଆମେ ଆର୍ଟଟିକୁ।
ସାର୍, ଲାଷ୍ଟ କ୍ୱେଶ୍ଚିନ୍, ଆପଣ ବାଲିଯାତ୍ରାକୁ କେମିତି ଆପଣ ଏନ୍ଜୟ କରିବେ, ଉପଭୋଗ କେମିତି କରିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ବାଲିଯାତ୍ରାକୁ ମୁଁ ନୁହଁ, ସାରା ପୃଥିବୀରେ ପ୍ରତ୍ୟେକ ଓଡ଼ିଆ ଅନେଇକି ବସିଥାନ୍ତି ଡେକୁ ସେଲିବ୍ରେଟ୍ କରିବା ପାଇଁ, କାହିଁକିନା ଆମ ସହିତ ଏମିତି ଇଏ ପରମ୍ପରା, ଯେମିତି ମହାପ୍ରଭୁଙ୍କ ରଥଯାତ୍ରା ହେଉଛି, ସେମିତି ମାନେ ବାଲିଯାତ୍ରାର ଗୋଟେ ଯାତ୍ରା ହେଉଛି ବହୁତ ଅଲଗା ପ୍ରକାର, ଯେଉଁଥିରେ କି ଆମର କଲଚର, ଆମର ସଂସ୍କୃତି, ଆମ ପରମ୍ପରା, ଆମ ବାଣିଜ୍ୟ ଏସବୁକୁ ଯୋଡ଼ି ହେଇକି ରହିଛି। ଗାଁ ଗହଳିଠୁ ଆରମ୍ଭ କରି ସମସ୍ତେ ଅପେକ୍ଷା କରିଥାନ୍ତି ଏଇ ଯାତ୍ରାକୁ ଇଏ କରିବା ପାଇଁ। ମୁଁ ଆଶା କରୁଛି ଯେ ଆଗକୁ ୟୁନେସ୍କୋ ଏକୁ ଗୋଟେ ପ୍ଲେସମେଣ୍ଟ ଦେବ ଯେ Baliyatra is the biggest festival of Odisha.
ଶୁଣୁଥିଲେ, ଆମ ସହିତ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଆମ ସହିତ କଥା ହେଉଥିଲେ ଏବଂ ସେ କହୁଥିଲେ ଯେଉଁ ସ୍କଲ୍ପଚର ତିଆରି କରିଛନ୍ତି ଏବଂ ଯେଉଁ ସ୍ୟାଣ୍ଡ ଆର୍ଟ କରାଯାଇଛି କଟକରେ, ସେଥିପାଇଁ କହୁଥିଲେ ଯେ କେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି ଏବଂ 25,000 ଦୀପ ଏବଂ ବାଲିରେ ଏଇ ଯେଉଁ ତିଆରି ହେଇଛି, ଏହା ନିଶ୍ଚିତ ଭାବେ ଲିମ୍କା ବୁକ୍ ଅଫ୍ ରେକର୍ଡସରେ ମଧ୍ୟ ସ୍ଥାନ ପାଇବ ବୋଲି ସେ ଆଶା ରଖିଛନ୍ତି। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।